ବ୍ରେକ୍ ପରେ ସ୍ୱାଗତ। ଏସିଆ ମହାଦେଶକୁ ଫେରିଲା କରୋନା ଭାଇରସ। ହଂକଂ, ସିଙ୍ଗାପୁରରେ ଚିହ୍ନଟ ହେଉଛନ୍ତି ସଂକ୍ରମିତ। ହଂକଂରେ 30 କରୋନା ସଂକ୍ରମିତଙ୍କର ମୃତ୍ୟୁ ପରେ ଏବେ ହାଇ ଆଲର୍ଟ ସେଠାକାର ସରକାର। ମେ 3 ସୁଦ୍ଧା ଏଠାରେ ସଂକ୍ରମଣ ହାର 28% ବୃଦ୍ଧି ପାଉଥିବା ବେଳେ 30% ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସଂକ୍ରମିତଙ୍କର ସଂଖ୍ୟା 14,000 ଟପିଛି। ସେଭଳି ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅତି ଗୁରୁତର ଓ ବୟସ୍କଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ନୂଆ ଭାରିଏଣ୍ଟ ନ ହୋଇଥିଲେ ବି ଶରୀରରୁ ପ୍ରତିଷେଧକ ବା ଆଣ୍ଟିବଡି କମିବାରୁ ସଂକ୍ରମଣ ହୋଇଥିବା କୁହାଯାଉଛି। ବିଦେଶରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥିତି ଉପରେ ନଜର ରଖିଛନ୍ତି ଓଡ଼ିଶା ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଆଲୋଚନା ସରିଛି। ଓଡ଼ିଶାରେ କୌଣସି ମାମଲା ସାମ୍ନାକୁ ଆସିନଥିବାରୁ ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ଓ ମେଡିକାଲ କଲେଜରେ ଟେଷ୍ଟିଂ ଚାଲିଛି। ବହୁଦିନ ହେଲା କୌଣସି ପଜିଟିଭ ଚିହ୍ନଟ ହୋଇନାହିଁ। ତେବେ ଏହା କେତେ ମାରାତ୍ମକ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
ଆମର କୋଭିଡ କୌଣସି ନୂଆ କୋଭିଡ କେସ୍ ଡିଟେକ୍ଟ ହେଇନାହାନ୍ତି। ଆମେ ରେଗୁଲାର ଟେଷ୍ଟିଂ କରୁଛୁ। ଯେମିତି ଆଗରୁ ଟେଷ୍ଟିଂ ହେଉଥିଲା 30ଟା ଜିଲ୍ଲାରେ ଏବଂ ମେଡ଼ିକାଲ କଲେଜରେ ଆମର ଟେଷ୍ଟିଂ ଫ୍ୟାସିଲିଟି ଆଭେଲେବୁଲ୍ ଅଛି ଏବଂ ସସ୍ପେକ୍ଟେଡ୍ କେସ୍ରେ ଟେଷ୍ଟିଂ ହେଉଛି। ଆମର ନୂଆ କେସ୍ କିଛି ନାହାନ୍ତି, ଜିରୋ କେସ୍ ଅଛି। ଭାରତରେ ଆମର ଏଯାଏଁ କିଛି ସ୍ପେଶାଲ ଆଲର୍ଟ ଜାରି କରାଯାଇନି। ଆମେ ସମସ୍ତେ ଆଲର୍ଟ ଅଛୁ। ଆମେ ବି ସରକାରଙ୍କ ସହିତ ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଯୋଗାଯୋଗରେ ଅଛୁ। ଯାହା ଆସିବ ଇନଫର୍ମେସନ୍, ଆମେ ଆପଣଙ୍କୁ ଜନସାଧାରଣଙ୍କୁ ସେୟାର କରିବୁ ଏବଂ ସେ ଅନୁସାରେ ଆମେ ପଦକ୍ଷେପ ବି ନିଶ୍ଚିତ ଭାବରେ ନେବୁ।
ଆମକୁ ଏ ବିଷୟରେ କୌଣସି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟରୁ ଆସିନାହିଁ। ତେଣୁ ସେ ବିଷୟରେ ଯଦି ଆମେ କିଛି ଇନଷ୍ଟ୍ରକ୍ସନ୍ ପାଇବୁ, ସେ ଅନୁସାରେ ଆମେ ନିଶ୍ଚିତ ଆମର ହେଲ୍ଥର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମ ଲେଭେଲରେ ଆମେ ନିଶ୍ଚିତ ନେବୁ ସେ ବିଷୟରେ। ୟାର ସିଭିରିଟି ନିଶ୍ଚିତ ସମସ୍ତେ ଉପଲବ୍ଧ କରିଛନ୍ତି ବିଗତ ଦିନରେ। ସେଭଳିଆ ଯଦି ପରିସ୍ଥିତି କିଛି ହୁଏ, ସେଇଭଳି କାମ ହିଁ ସମସ୍ତେ କରିବେ, ସେଇଟା ବି ଆମେ ଆଶା କରୁଛୁ। ଏବଂ ଲୋକଙ୍କର ଜୀବନ ହିଁ ସବୁଠୁ ମୂଲ୍ୟବାନ। ସେଇ ଦିଗରେ ନିଶ୍ଚିତ ଯଦି ସେମିତି କିଛି ପରିସ୍ଥିତି ଉପୁଜେ, ସମସ୍ତେ ଯତ୍ନବାନ ହେଇ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ଆଲୋକ କାନୁନଗୋ, ବରିଷ୍ଠ ଚିକିତ୍ସକ ଆମ ସହିତ ରହିଛନ୍ତି। ଡକ୍ଟର କାନୁନଗୋ, ଏସିଆ ମହାଦେଶକୁ କରୋନା ଭାଇରସ ଫେରିଛି। ହଂକଂ, ସିଙ୍ଗାପୁର ଏବେ ଅନେକ ସଂକ୍ରମିତ ଚିହ୍ନଟ ହେଉଥିବାର ଖବର ସାମ୍ନାକୁ ଆସିଛି। ଏ ସଂକ୍ରମଣ ଭାରତକୁ ଏବଂ ଆମ ରାଜ୍ୟକୁ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି କି ଏବଂ ବର୍ତ୍ତମାନ ସମୟର ସ୍ଥିତି କ'ଣ, ୟାକୁ କିଭଳି ମନିଟରିଂ କରାଯାଉଛି, ଡକ୍ଟର କାନୁନଗୋ?
ଆଜ୍ଞା, ବର୍ତ୍ତମାନ ଚାଇନା, ହଂକଂ, ସିଙ୍ଗାପୁର ଓ ଥାଇଲାଣ୍ଡରେ ବେଶ 28% ଗ୍ରୋଥ ହେଇଛି ଆପଣଙ୍କର କୋଭିଡ କେସରେ। ଆଉ ସେଥିରେ ତାକୁ ସେମାନେ କିନ୍ତୁ ସାଧାରଣ ଫ୍ଲୁ ଭଳି ଟ୍ରିଟ୍ କରୁଛନ୍ତି, ସାବଧାନ ରହୁଛନ୍ତି। ତେଣୁ ଯେହେତୁ ଏ ସାଉଥ ଇଷ୍ଟ ଏସିଆ ସହିତ ଭାରତର ବହୁତ କ୍ଲୋଜ ସମ୍ପର୍କ, ଆମ ପାଖକୁ ଆସିବ, ନିଶ୍ଚୟ ଆସିବ। ଆମ ପାଖକୁ ୟୁଜୁଆଲି ମାସେ 2 ମାସ ଡେରିରେ ଆସେ, କିନ୍ତୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସେଥିପାଇଁ ମୋଷ୍ଟ ଲାଇକଲି ପ୍ରସ୍ତୁତ ଅଛନ୍ତି। ଏଥର ଭାଇରସର ବଡ କଥା ହଉଛି, ଏଇଟା ପାୱାରଫୁଲ ଭାଇରସ କି ନାହିଁ କହି ହଉନି, କିନ୍ତୁ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସେଇଟା କମ ଥିବାରୁ ଏହା ମାଡି ଯାଉଛି ବୋଲି ବିଜ୍ଞାନୀ ମାନେ କହିଲେଣି। ତେଣୁ ରୋଗଙ୍କର କେମିତି ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବ, ଯେମିତିକି ଆମେ ଆମର ଆଗରୁ କରୁଥିଲୁ, କାଢା ପିଉଥିଲୁ, ହଳଦୀ ଅଧିକା ଖାଉଥିଲୁ, ଏସବୁ ଜିନିଷ କରିକିରି ଆଉ ଯୋଉ ଡିଷ୍ଟାନ୍ସିଂ ମେଣ୍ଟେନ, ମାସ୍କ ଦରକାର ହେଲେ ଭିଡ ଜାଗାରେ ବ୍ୟବହାର, ଗୋଟେ କ୍ରାଉଡେଡ ଜାଗାକୁ ଆଭଏଡ କରିବା, ଆଉ ହାତ ଧୋଇବା, ଏଇସବୁ ଜିନିଷ ଆମେ ପାଳନ ଆଜିଠୁ ଆରମ୍ଭ କରିଦେଲେ ଏହା ଆମ ପାଇଁ ସେତେ କ୍ଷତିକାରକ ହବ ନାହିଁ।
ଡକ୍ଟର କାନୁନଗୋ, କୋଭିଡର ଅନେକ ମ୍ୟୁଟେସନ ପରେ ଗୋଟେ ଗୋଟେ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଥିବା କଥା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତ ଇଏ କ'ଣ ଆଉ ଗୋଟେ ନୂଆ ଭାରିଏଣ୍ଟ କି ଏବଂ ଇଏ ଭାରିଏଣ୍ଟ ବାବଦରେ ଆଉ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି?
ଏ ଭ୍ୟାରିଏଣ୍ଟ ବିଷୟରେ ଏତିକି ଆସୁଛି ଯେ ଏଇଟା ବି ବେଶ ସ୍ପିଡରେ ଯାଉଛି ଆଉ କିନ୍ତୁ ଭ୍ୟାରିଏଣ୍ଟ କଣ, ଏକ୍ଜାକ୍ଟଲି କଣ, ତା ବିଷୟରେ ତଥ୍ୟ ବିଶେଷ ପ୍ରକାଶ ପାଇନି। ଚାଇନାରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଭାବରେ ବଢୁଛି, ବେଶୀ ବଢୁଛି। ହଂକଂରେ ବି ବଢିଲାଣି ଆଉ ଥାଇଲାଣ୍ଡ ଆଉ ସିଙ୍ଗାପୁର ଭଳି ରାଜ୍ୟରେ ଯୋଉଠି ଏତେ ସ୍ୱାସ୍ଥ୍ୟ ଯତ୍ନ ନିଆଯାଏ, ସେଠି ଏଇଟା ବେଶ ଆଲାର୍ମିଂ ହବା ଆରମ୍ଭ ହେଲାଣି। ଫାଇନାନ୍ସିଆଲ କ୍ୟାପିଟାଲ ଦିଟା ଯାକ ଚାଇନା, ଆପଣଙ୍କର ସିଙ୍ଗାପୁର ଆଉ ହଂକଂ, ଏଠି ଏଇଟା ବଢି ଚାଲିଛି। ତେଣୁ ସେଠୁ ଯେହେତୁ ଲୋକ ଯିବା ଆସିବା ଚାରିଆଡକୁ କରନ୍ତି, ତେଣୁ ଆମମାନେ ଭାରତରେ ମଧ୍ୟ ଏ ଦିଗରେ ସଚେତନ ରହିବା।
ବହୁତ ଜରୁରୀ।
ତ ଥ୍ରେଟ୍ ରହିଛି, ଡର ମଧ୍ୟ ରହିଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଅଧିକ ମାତ୍ରାରେ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆମକୁ ସମୟ ଦେଇ ଏ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ନୂଆ ଟିମ୍ ଘୋଷଣା କଲା ଓଡ଼ିଶା କଂଗ୍ରେସ। 7 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ ମନୋନୀତ ହୋଇଛନ୍ତି। ସିଦ୍ଧାର୍ଥ ସ୍ୱରୂପ ଦାସ ଭକ୍ତଙ୍କ ଟିମ୍ର କୋଷାଧ୍ୟକ୍ଷ ରହିଛନ୍ତି। 2024ରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଥିଲେ ସିଦ୍ଧାର୍ଥ। 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତ କରିଛି ଏଆଇସିସି। ପିସିସି ସୋସିଆଲ ମିଡିଆ ବିଭାଗର 2 ଜଣ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସତ୍ୟଜିତ ଗମାଙ୍ଗ ଅଧ୍ୟକ୍ଷ, ସନ୍ତୋଷ ପ୍ରଧାନ ସହ ଅଧ୍ୟକ୍ଷ ହୋଇଛନ୍ତି। ସେପରି ତାରା ବାହିନୀପତି, ରମେଶ ଜେନା, ସନ୍ତୋଷ ସାଲୁଜା ଉପସଭାପତି ହୋଇଛନ୍ତି। ଦେବାଶିଷ ପଟ୍ଟନାୟକ, ରାଜନ ଏକା ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି। ଲଲାଟେନ୍ଦୁ ମହାପାତ୍ର, ସସ୍ମିତା ବେହେରା ପ୍ରମୁଖଙ୍କୁ ମଧ୍ୟ ଉପସଭାପତିର ଦାୟିତ୍ୱ ଦିଆଯାଇଛି। ନୂଆ ଟିମ୍ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଘୋଷଣା କରାଯାଇଛି, ଯେଉଁଥିରେ 7 ଜଣ ଉପସଭାପତି ରହିଛନ୍ତି ଏବଂ 10 ଜଣ ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ରହିଛନ୍ତି। ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଭକ୍ତ ନିଜ ଟିମ୍ରେ କୋଷାଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି। 2024ରେ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ରହିଥିଲେ ସିଦ୍ଧାର୍ଥ। 12 ଜଣ ରାଜ୍ୟ ସମ୍ପାଦକଙ୍କୁ ନିଯୁକ୍ତ କରିଛି ଏଆଇସିସି। ପିସିସି ସୋସିଆଲ ମିଡିଆ ବିଭାଗର 2 ଜଣ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ସତ୍ୟଜିତ ଗମାଙ୍ଗ ଓ ସନ୍ତୋଷ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଉଛି। ତାରା ବାହିନୀପତି, ରମେଶ ଜେନା, ସନ୍ତୋଷ ସାଲୁଜା, ଦେବାଶିଷ ପଟ୍ଟନାୟକ, ରାଜନ ଏକା ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି। ସେହିପରି ଲଲାଟେନ୍ଦୁ ମହାପାତ୍ର, ସସ୍ମିତା ବେହେରାଙ୍କୁ ମଧ୍ୟ ଉପସଭାପତିର ଦାୟିତ୍ୱ ଦେଇଛି ଦଳ।
ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ଆମେରିକୀୟ ନ୍ୟୁଜ୍ ଚ୍ୟାନେଲକୁ ଟ୍ରମ୍ପଙ୍କର ଏହି ସାକ୍ଷାତକାର ଯେତେବେଳେ ସାମ୍ନାକୁ ଆସୁଛି, ଉଭୟ ଦେଶ ଭିତରେ ଉତ୍ତେଜନା ବଢ଼ି ଚାଲିଥିଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏହି କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ତାଙ୍କର କହିବା ଏବଂ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ସେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ କହିଛନ୍ତି ଯେ ଦୁଇ ଦେଶ ଭିତରେ ପ୍ରଥମରୁ ହିଁ ରାଗ ରହିଥିଲା ଏବଂ ଏମିତି ଏକ ସ୍ଥିତିରେ ଭାରତ ଥିଲା, ଏମିତି ଏକ ସ୍ଥିତିରେ ପାକିସ୍ତାନ ଥିଲା, ଯେଉଁଠି ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଥିଲା। ତେଣୁ ଶେଷ ପର୍ଯ୍ୟନ୍ତ ଯଦି ଲଢ଼େଇ ଚାଲିଥାନ୍ତା ଏବଂ ଦୁଇ ଦେଶ ଭିତରେ ଯଦି ଏମିତି ଆରୋପ ପ୍ରତ୍ୟାରୋପ ଚାଲିଥାନ୍ତା, ଦୁଇ ଦେଶ ଭିତରେ ଯଦି ଏମିତି ଯୁଦ୍ଧ ଚାଲିଥାନ୍ତା, ତାହେଲେ ଗୋଟିଏ ସମୟ ଆସିଥାନ୍ତା ଯେଉଁ ସମୟରେ ଭାରତ ଏବଂ ପାକିସ୍ତାନ ଭିତରେ ପରମାଣୁ ଅସ୍ତ୍ର ଲଢ଼େଇ ହୋଇଥାନ୍ତା, ପରମାଣୁ ଯୁଦ୍ଧ ହୋଇଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ କହିଛନ୍ତି। ଅର୍ଥାତ୍ ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏ ବିଷୟରେ କହିଛନ୍ତି ଯେ ମୁଁ ଭାରତ ସହିତ କଥା ହେଇଥିଲି, ପାକିସ୍ତାନ ସହିତ ମଧ୍ୟ କଥା ହେଇଥିଲି, ପରବର୍ତ୍ତୀ ସମୟରେ ଇଏ ଯୁଦ୍ଧ ଅଟକିଛି ବୋଲି କହିଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ କହିଛନ୍ତି ଯେ ମୁଁ ଯେଉଁ ସଫଳତା ପାଇଛି, ଅର୍ଥାତ୍ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ କରିଛି, ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି, ତେଣୁ ଗୋଟିଏ ସମୟ ଆସିଥାନ୍ତା ଯେତେବେଳେ ଶେଷ ସମୟକୁ ଯୁଦ୍ଧ ପହଞ୍ଚିଥାନ୍ତା, ସେତେବେଳେ ଦୁଇ ଦେଶ ପରମାଣୁ ଅସ୍ତ୍ର ପ୍ରୟୋଗ କରିଥାନ୍ତେ ଏବଂ କିଛି ନା କିଛି ଗୋଟିଏ ବଡ଼ ଅଘଟଣ ଘଟିଥାନ୍ତା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଥାନ୍ତା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି ଯେ ଏହି ସଫଳତା ପାଇଁ ମୋତେ କେହି ଶ୍ରେୟ ଦେବେ ନାହିଁ ବୋଲି ସିଧା ସିଧା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ, ଭାରତ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଭିତରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସାମ୍ନାକୁ ଆସିବା, ପ୍ରଥମେ ଟ୍ୱିଟ୍ କରିବା, ତାପରେ ପ୍ରେସମିଟ୍ କରିବା, ଆଉ ଏବେ ଗଣମାଧ୍ୟମ ସାମ୍ନାରେ ଫକ୍ସ ନ୍ୟୁଜ୍କୁ, ଆମେରିକୀୟ ଚ୍ୟାନେଲ ଫକ୍ସ ନ୍ୟୁଜ୍କୁ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ଗୋଟିଏ ପ୍ରକାର କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଭିତରେ ଇଏ ଯୁଦ୍ଧ ଅଟକା ଯାଇଛି ଏବଂ ଯୁଦ୍ଧ ଅଟକାଇ ମୁଁ ଗୋଟିଏ ସଫଳତା ପାଇଛି ବୋଲି ସେ ସିଧାସଳଖ କହିଛନ୍ତି। ଅନ୍ୟପଟେ ଆଉ ଏକ ବଡ଼ କଥା କହିଛନ୍ତି ଯେ ଦୁଇ ଦେଶ ପ୍ରଥମରୁ ରାଗରେ ଥିଲେ, ତେଣୁ ଆତଙ୍କବାଦୀକୁ ନେଇ ପ୍ରଥମରୁ ହିଁ ଭାରତ।